Good morning friends. ଆଜିର ସକାଳ ମୁଁ କଫିରୁ ଆରମ୍ଭ କରିଛି। ଟିଭି ଦେଖିକି ଏଠି ମୁଁ ସକାଳୁ ଉଠି ସବୁ କାମ ସାରିଦେଲି। ରେଡି ହେଇ ଏଠି କଫି ପିଉଛି। ଟିଭି ଦେଖି ଦେଖି ଆସ୍ତେ ଆସ୍ତେ କଫି ପିଉଛି। ତାପରେ ଦେଖନ୍ତୁ, ସକାଳୁ ଉଠି ମୋ ସାନ ପୁଅ ବସି ପାଠ ପଢୁଛି। ଭାଇ ପାଠ ପଢୁଛି, ମୁଁ ବି ପଢିଲି। ତାପରେ ରେଡି ହେଇକି ଆକ୍ଚୁଆଲି ମୁଁ ଚାଲିଲି। ମିଷ୍ଟର ଆଉ ମୁଁ ସ୍କୁଟିରେ ଯାଉଛୁ, କାର ନଉନୁ। ତ ସକାଳୁ ସକାଳୁ ଉଠିକି ଚାଲିଲୁ। ଭେଜିଟେବୁଲ କିଛି ଘରେ ନଥିଲା। ମୁଁ କହିଲି ଚାଲ ଯିବା ମାର୍କେଟ। ତ ମାର୍କେଟ ଯାଉଛୁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ଫ୍ରେଶ ଫ୍ରେଶ ପରିବା ଦେଖିଲେ ମନ ପୁରା ଖୁସି ହେଇଯାଉଛି। ଆକ୍ଚୁଆଲି ମୁଁ ନୂଆ ନୂଆ ଭିଡ଼ିଓ କରୁଛି। ମିଷ୍ଟର ଡ୍ୟୁଟି ପଳେଇଲେ କ'ଣ କରିବି, ସେଥିପାଇଁ ଟିକେ ଟିକେ ଭିଡ଼ିଓ କରି ଛାଡୁଛି। ମୋତେ ଭିଡ଼ିଓ ବିଷୟରେ କିଛି ଜଣା ନାହିଁ। ନୂଆ ନୂଆ ଯେମିତି ପାରୁଛି ସେମିତି କରିଦେଉଛି। ଆପଣମାନେ ତ ମୋ ଫ୍ରେଣ୍ଡସ୍, ତେଣୁକରି ଯେଉଁଠି ଭୁଲ ରହିଯାଉଛି ଚଳେଇ ଦେବେ। କମେଣ୍ଟସ୍ ବକ୍ସରେ ଯାଇକି ମୋତେ ଲେଖିକି ଜଣାନ୍ତୁ କୋଉଠି ଭୁଲ ରହୁଛି, କୋଉଠି କେମିତି କରିବାର ଥିଲା, ସେଗୁଡ଼ା ଆପଣ ଜଣେଇଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଏ ପରିବା କିଣିବାକୁ ଯିବା ପୂର୍ବରୁ ମୁଁ ବାଟରୁ ଚିକେନ କିଣିଥିଲି। ତ ଆଜି ମିଷ୍ଟର କହିଲେ ଆଜି ମୋର ଇଚ୍ଛା ହେଉଛି ଚିକେନ ଖାଇବାକୁ, ତ ସେଥିପାଇଁ ଆଜି ଚିକେନ କିଣାକିଣି କରିକି ଆଣିକି ମୁଁ ଆକ୍ଚୁଆଲି ମାର୍କେଟ ଆସିଥିଲି ପରିବା ନେବାକୁ। ତ ଚିକେନ ଯୋଉ କିଣାକିଣି କରିଥିଲି ସେଇଟା ଆଉ ଦେଖେଇନି। ଆକ୍ଚୁଆଲି ଆପଣମାନେ ଭାବୁଥିବେ କାର୍ତ୍ତିକ ମାସରେ କ'ଣ ଚିକେନ, କ'ଣ କରିବା, ମିଷ୍ଟର ଛୁଆ ସମସ୍ତେ ତ ଖାଉଛନ୍ତି, ସେମାନଙ୍କୁ ଆଉ ମୁଁ କହିବି କି ନାହିଁ କାର୍ତ୍ତିକ ମାସ ଖାଅନି? ଖାଉଛନ୍ତି ତ ଖାଆନ୍ତୁ, ଯିଏ ଯାହାର ଇଚ୍ଛା। ଦେଖନ୍ତୁ, ଇଚ୍ଛା ଅନୁସାରେ ଯଦି ଇଚ୍ଛା କରୁଛନ୍ତି ତ ସେ ଖାଇଲେ କ'ଣ ଅଛି, କିଛି ଅସୁବିଧା ନାହିଁ। ପଞ୍ଚୁକ 5 ଦିନ ମୁଁ ମାନେ, କୋଉ କୋଉ ମାସରେ ତ ମାସ ସାରା ବି ମାନେ, କିନ୍ତୁ ଏ ମାସରେ ମିଷ୍ଟର କହିଲେ ନା ଆମ ଖାଇବା ମାସ ସାରା କିଏ ମାନୁଛି, ଖାଲି ପଞ୍ଚୁକ 5 ଦିନ ମାନିବ। ମୁଁ କହିଲି ହଉ ଠିକ ଅଛି। ତ ଏଇଠି ଦେଖନ୍ତୁ, ମୁଁ ସାଉଣ୍ଡଟା କାଟିନି, କୋବି କିଣୁଛି। ଆପଣ କେମିତି ସେ କହୁଛନ୍ତି କୋବିର ରେଟ୍ଟା ଆପଣ ଶୁଣନ୍ତୁ। ଦୁଇଟାକୁ 70, ତିନିଟା ନେଲେ 100, ସେଇଟା ସେ କହୁଥିଲା। ମୁଁ ଆପଣଙ୍କୁ ଶୁଣେଇ ବୋଲି ଏ ଭଲ୍ୟୁମଟା ରଖିଛି, ଆପଣ ଶୁଣନ୍ତୁ। କହୁଛନ୍ତି ଜମାରୁ ହାଇବ୍ରିଡ୍ ନାହିଁ ମ୍ୟାଡ଼ାମ, ଏଇଟା ପୁରା ଦେଶୀଟା ବାଡ଼ିଟା, ସେଇଟା ସେ କହୁଥିଲା। ତ ମୁଁ ଆପଣମାନଙ୍କୁ ଶୁଣେଇବି, ମଜା ଆସିବ, ଆପଣ ଶୁଣନ୍ତୁ ସେ କେମିତି କହୁଛି। ଏମିତି ସେଠୁ ଆଣିଲି ମୁଁ କୋବି ସବୁ। ଆକ୍ଚୁଆଲି ବୁଲି ବୁଲିକି ମୁଁ କିଣୁଥିଲି, ଆଣିକି ତାପରେ ବ୍ୟାଗରେ ରଖୁଥିଲି, ସ୍କୁଟିରେ ଡିକିରେ ବି ରଖୁଥିଲି। ତ ରଖିକି ପୁଣି ଯାଉଥିଲି ଆଉ ଆଣିବାକୁ, ଏମିତି କରୁଥିଲି। ସବୁ ଗୁଡ଼ାକ ଆକ୍ଚୁଆଲି ଦେଖେଇ ପାରିନି। ଲଞ୍ଚଟା ମୁଁ ଆକ୍ଚୁଆଲି ଏଠି ବୁଲାବୁଲି କରିକି ଯାଇକି ଚିକେନ ଯୋଉ କିଣାକିଣି କରିଥିଲି, ଦେଖନ୍ତୁ ମୁଁ ଏଠି ପାଣି ତାକୁ ମାଗୁଛି ଟିକେ ହାତ ଧୋଇବାକୁ। ଯୋଉ ଚିକେନ ଧରିଥିଲି ନା, ସେଥିପାଇଁ ତାଙ୍କୁ ପାଣି ଟିକେ ମାଗିଲି। ବୋଲେ ହାତଟାକୁ ଧୋଇଦିଏ, ତାପରେ ପରିବା ସବୁ ଧରିବି। ସେଇ ହାତରେ ଜରିଟାକୁ ଧରିଥିଲି ନା, ସେଇଟା ସ୍କୁଟିରେ ଆଗରେ ଟଙ୍ଗେଇଦେଲି, ତାପରେ ହାତଟା ଧୋଇଲି। ଘରକୁ ଯାଇ ମୁଁ ଚିକେନ ପକୋଡ଼ା ବନେଇବି, ଆପଣଙ୍କୁ ଦେଖେଇବି ହେଲା କେମିତି ମୁଁ ପ୍ରସ୍ତୁତ କରୁଛି। ଆପଣ ସେମିତି ନିଶ୍ଚୟ ପ୍ରସ୍ତୁତ କରିବେ। ଆଉ ଲଞ୍ଚଟା ମୁଁ ଆପଣଙ୍କୁ ଦେଖେଇ ପାରିନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ମୋତେ ବେଶୀ ସ୍ପିଡି ସ୍ପିଡି କରିକି ଭିଡ଼ିଓ ମାନେ ବହୁତ କମ୍ ସମୟ ଦେଖେଇବାର ଅଛି, କାରଣ ମୁଁ ଏବେ ନୂଆ, ତ ଏତେ ସ୍ପିଡି କରିଦେଲା ବେଳକୁ ମୋତେ ବି ଭଲ ଲାଗୁନି ଭିଡ଼ିଓଟା। ସେଥିପାଇଁ କି ମୁଁ ଲଞ୍ଚ ଗୁଡ଼ାକ ଦେଖେଇଲିନି, ଜାଣିକି ହିଁ ଦେଖେଇନି। ଦେଖେଇ ପାରିଥାନ୍ତି, ତ ମୁଁ ଦେଖେଇଲିନି। ମୁଁ କହିଲି ନାଇଁ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ତ ଡିନରରେ ମୁଁ କ'ଣ କରୁଛି କି ମିଷ୍ଟର କ'ଣ ଆଣୁଛନ୍ତି ସେଇଟା ଦେଖେଇବି ଆପଣଙ୍କୁ। ତ ଏଇଟା ଟିଫିନଟା ଆପଣଙ୍କୁ ସକାଳର ଆମର ଏଇଟା ବ୍ରେକଫାଷ୍ଟ କହିବେ ଆପଣ, ଯାହା ବି କହିପାରିବେ। ପକୋଡ଼ାଟା ଯେଉଁ ବନେଇଛି ସକାଳୁ ହିଁ ବନେଇଛି ଏଇଟା। ଆଉ ମିଷ୍ଟରଙ୍କର ଇଚ୍ଛା ହେଲା, କହିଲେ ନାଇଁ ସକାଳୁ ମୋ ପାଇଁ ଟିକେ ପକୋଡ଼ା ଛାଣ। ତ ସେଥିପାଇଁ ଆପଣ ଭାବୁଥିବେ ସକାଳୁ ସକାଳୁ କ'ଣ ଚିକେନ ପକୋଡ଼ା। ଦେଖନ୍ତୁ, ଯେତେବେଳେ ଯାହାର ଇଚ୍ଛା ସେଇଟା ସେ ସେତେବେଳେ ଖାଇବା ଦରକାର। ତ ଇଚ୍ଛା ତ ହେଲା, ସେଥିପାଇଁ ସକାଳୁ ସକାଳୁ ଆଜି ବନେଇ ଦେଇଛି। ତ ଆଜି ଆକ୍ଚୁଆଲି ମିଷ୍ଟରଙ୍କର ବି ସିଫ୍ଟ ଥିଲା। ସେ ବି ସିଫ୍ଟରେ ଯାଇଛନ୍ତି, ଯିବେ ବୋଲି ଜଲ୍ଦି କହିଲେ ମୋ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କର। ବହୁତ ଜଲ୍ଦିରେ ରୋଷେଇ କଲି। ଦେଖନ୍ତୁ, କଖାରୁ ଫୁଲ ନେଇଥିଲି, ଏଇଟା ବି ଆଜି ପିଠଉ ବନେଇଥିଲି, ବହୁତ ଭଲ ହେଇଥିଲା। ଆକ୍ଚୁଆଲି 1 କେଜି ଘରେ ଆସିକି ପହଞ୍ଚିଗଲି। ହଁ, କହୁଥିଲି 1 କେଜି ଚିକେନ ଆଣି ନେଇଥିଲି ମୁଁ। ହାଫ୍ କେଜି ଚିକେନ ମୁଁ ପକୋଡ଼ା ଛାଣିଛି, ଆଉ ହାଫ୍ କେଜି ରଖିଦେଇଛି, ଚିକେନ କଷା ଲଞ୍ଚରେ କରିଥିଲି। ତ ଚିକେନ କଷା ତ ଆପଣଙ୍କୁ ଦେଖେଇ ପାରିନି, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ମୁଁ ଚିକେନ ପକୋଡ଼ାଟା ଆପଣଙ୍କ ସହିତ ସେୟାର କରିଛି।
ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଜଲ୍ଦି, କାରଣ ମିଷ୍ଟରଙ୍କର ବି ସିଫ୍ଟ, ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାର ଅଛି। ଦେଖନ୍ତୁ, ମୁଁ ଏଠି କିଛି ସଉଦା ବି କିଣିଥିଲି, ମୁଁ ସେଗୁଡ଼ା ତ ଆପଣଙ୍କୁ ଆଉ ଦେଖେଇ ପାରିନି, ଖାଲି ପରିବାଟା ଦେଖେଇଦେଲି, ସଉଦା ଦେଖିନି। ସଉଦା ବୋଲି କେତେଟା ଜିନିଷ ନଥିଲା, ସେଇଟା ବାଟରେ ଆସୁଥିଲି ତ କିଣି ନେଇଯିବି କହିକି ନେଇ ଆସିଲି। ଆସି ଘରେ ପହଞ୍ଚିଗଲି। ଏବେ ଦେଖନ୍ତୁ, ମୁଁ ବନାଉଛି ଚିକେନ ପକୋଡ଼ା। କେମିତି ବନାଉଛି, ତା ପାଇଁ କ'ଣ କ'ଣ ଦରକାର ସାମଗ୍ରୀ, ମୁଁ ଆପଣଙ୍କୁ କହୁଛି। ତା ପାଇଁ ଦରକାର, ମୁଁ ହାଫ୍ କେଜି ଚିକେନ ନେଇଛି, ପୋଦିନା ପତ୍ର, ଅଦା ରସୁଣ କଞ୍ଚା ଲଙ୍କା ଛେଚା ଆଉ ଅଦା ରସୁଣ ପେଷ୍ଟ ଦୁଇଟା ଯାକ ନେବେ, ଆଉ ଚିକେନ ମସଲା ନେବେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଅଣ୍ଡା, ଆଉ ଦେବେ ଫୁଡ୍ କଲର୍। ବାସ୍, ଏତିକି ଦରକାର ଆମକୁ ସାମଗ୍ରୀ। କେମିତି ମୁଁ ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାଫ୍ କେଜି ମୁଁ ଚିକେନ ରଖିଦେଲି, ଆଉ ହାଫ୍ କେଜିରେ ମୁଁ ଦେଲି ଅଦା ରସୁଣ ପେଷ୍ଟ 2 ଚାମଚ ଦେବେ, ଅଦା ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିବେ ସେଇଟା ପକେଇବେ, ଲୁଣ ଦେବେ, ଲଙ୍କା ପାଉଡର, ହଳଦୀ ଆଉ ଚିକେନ ମସଲା ଆଉ ପୋଦିନା ପତ୍ର ଚୁନ ଚୁନ କରି କାଟିଥିବେ ପୋଦିନା ପତ୍ରଟି, ସେଇଟାକୁ ପକେଇକି ଫୁଡ୍ କଲର୍ ଦେବେ। ଅଣ୍ଡା ଗୋଟେ, ମୁଁ ଦୁଇଟା ପକେଇଛି, ଆପଣ ଗୋଟେ ଚାହିଁଲେ ପକେଇ ପାରିବେ। ଅଣ୍ଡା ଗୋଟେ ଦେବେ ଆଉ ଫୁଡ୍ କଲର୍ ଟିକେ ତ ପକେଇବେ କଲର୍ ଦେଖିବା ପାଇଁ। ଆଉ କର୍ଣ୍ଣଫ୍ଲୋର୍, ଏଇଟା ମୋ ସାନ ପୁଅ ଆକ୍ଚୁଆଲି ଦଉଛି, ତାକୁ ମୁଁ କହିଲି ମୋର ଆମିଷ ହାତ ହେଇଛି ବେଟା, ଟିକେ ଆସେ ଦେଇଦେ, ତ ସିଏ ଆସିକି ପକେଇ ଦଉଛି। ତ କର୍ଣ୍ଣଫ୍ଲୋର୍ ପକେଇବେ, ମଇଦା ଫଇଦା ଦେବେନି, ମୋତେ ମଇଦା ଦେଲେ ଭଲ ଲାଗେନି। ତ ସବୁ ପକେଇକି ଗୋଳେଇକି ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବେ। ଗୋଟେ ଘଣ୍ଟା ପାଇଁ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ତା କଲର୍ କେମିତି ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ତାପରେ ଆମେ ତେଲ ବସେଇବା। ତେଲ ଗରମ ହେଇଗଲେ ଆମେ ଛାଣିବା ଏଇଟାକୁ। ଦେଖନ୍ତୁ, ମୁଁ ତାକୁ ଛାଣୁଛି, ବସ୍ ଛାଣୁଛି ଗୋଟେ ଗୋଟେ ପକେଇକି। ବହୁତ କ୍ରିସ୍ପି ହେଇଥିଲା। ମୁଁ ନିଜର କ'ଣ ତାରିଫ କରିବି ଆପଣଙ୍କୁ। ପିଲାମାନେ ଆକ୍ଚୁଆଲି କହୁଥିଲେ, ମିଷ୍ଟର କହୁଥିଲେ ବହୁତ ଟେଷ୍ଟି ହେଇଥିଲା ତ ଚିକେନ ପକୋଡ଼ା। ସେଇଟା ମୁଁ ଆପଣଙ୍କୁ କହୁଛି, ନହେଲେ ଆପଣ କେମିତି ଜାଣିବେ? ସେଥିପାଇଁ କହିଦେଉଛି, ନହେଲେ ନିଜର ତାରିଫ ମୁଁ ନିଜେ କ'ଣ ନିଜର ଟେକିବି ମୁଁ ନିଜକୁ। ପିଲାମାନେ କହୁଥିଲେ, ମିଷ୍ଟର କହୁଥିଲେ, ସେଇଟା ମୁଁ ଆପଣଙ୍କ ଆଗରେ କହିଦେଉଛି ଭଲ ହେଇଥିଲା ବୋଲି। ତ ଚିକେନ ପକୋଡ଼ା ଦେଖନ୍ତୁ ହେଇ ତ ପୁରା ଗୋଟେ ସାଇଡ୍ ହେଇସାରିଲେ ତାପରେ ତାକୁ ଓଲଟେଇବେ, ନହେଲେ ହଠାତ୍ ଓଲଟେଇ ଦେବେନି। ଗୋଟେ ସାଇଡ୍ ହେଇଯିବ, ତାପରେ ତାକୁ ଓଲଟେଇବେ। ଦେଖନ୍ତୁ, ଗୋଟେ ସାଇଡ୍ ହେଇସାରିଲା ପରେ ମୁଁ ଓଲଟେଇଛି, ଦେଖାଉଛି ଆପଣଙ୍କୁ। ତାପରେ ମୁଁ ଓଲଟେଇଲି, ଦେଖନ୍ତୁ ହେଇଗଲା, ପୁରା ଗୋଟେ ସାଇଡ୍ ହେଇଗଲା। ତାପରେ ମୁଁ ତାକୁ ଓଲଟେଇଲି। କେତେ ସୁନ୍ଦର ହେଇଥିଲା, ପୁରା ସଫ୍ଟ ବି ଥିଲା, କ୍ରିସ୍ପି ବି ଥିଲା। ସଫ୍ଟ ମାନେ ପୁରା ଯୋଉ ସିଝିଯାଏ ଚିକେନଟା, ଗୋଟେ ଗୋଟେ ସିଝି ନଥାଏ, ଭଲ ଲାଗେନି। ଏଇଟା କିନ୍ତୁ ପୁରା ସିଝି ଯାଇଥିଲା ଆଉ କ୍ରିସ୍ପି ବି ଥିଲା। ହେଇଗଲା, ଏବେ ମୁଁ ତାକୁ ପ୍ଲେଟରେ କାଢ଼ିଦେବି। ତାକୁ ଟିକେ ପିଆଜ ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବା। କେତେ ସୁନ୍ଦର ଲାଗୁଥିଲା ମୋ chicken pakora, tomato sauce, chilli sauce. ଆସନ୍ତୁ ଖାଇବେ ଚିକେନ ପକୋଡ଼ା। ଦେଖନ୍ତୁ, ମୋ ସାନ ପୁଅ 4ଟାରୁ ଯାଇଥିଲା ଖେଳିବାକୁ, 7ଟା ହେଲାଣି, ସନ୍ଧ୍ୟା 7ଟା ଆସୁଛି। ଆସିକି ଆଉ ଥରେ ଖେଳିବାକୁ ବସିଯାଇଛି, ଧୁଆ ଧୁଇ ନାହିଁ, କିଛି ନାହିଁ। ମୁଁ କହିଲି ରହ ରହ, ତୋର ସବୁ ଭିଡ଼ିଓ କରିକି ଛାଡ଼ିବି, ଦେଖେଇବି। ସେଇଟା ତାକୁ କହୁଥିଲି, ମଜା କରୁଥିଲି। କହିଲା ମମି ଟିକେ ଖେଳିଦିଏ, ତାପରେ ପୁଣି ପଢ଼ା ଆରମ୍ଭ କରିବି। ମୁଁ କହିଲି ହଉ ଠିକ୍ ଅଛି ବେଟା। ସେ ତାର ଟାଇମରେ ପଢ଼ାପଢ଼ି କରେ, ଟାଇମରେ ଖେଳିବ, ଟାଇମରେ ପାଠ ପଢ଼ିବ। ସେ ତା ଭାଇଠୁ ଦେଖିକି ତା ଭାଇ ଯାହା ବି କରିବ, ସେ ଛୋଟ ପୁଅ, ସେ ତାର କରିବ। ଦେଖନ୍ତୁ, ସରିଗଲା ଖେଳ, ଥୋଇଦେଲା ସବୁ ଟିପୟ ଉପରେ, ତାର ସେ ପଳେଇ ଆସିଲା ପଢ଼ିବାକୁ। ତା ଟାଇମ୍ ହେଲେ ମାନେ ସେ ତାର ଚାଲିବ, ତାକୁ କହିବାକୁ ପଡ଼ିବନି। ମିଷ୍ଟର ଆମର ଆସିଗଲେ, ଦେଖନ୍ତୁ କଣ ଧରିକି ଆସିଛନ୍ତି। ଦେଖନ୍ତୁ, ଆଜି ହୋଟେଲ କଣ ମୁଡ୍ ହେଲା, ସେ ପ୍ରାୟ ଟାଇମ୍ ତାଙ୍କ ମୁଡ୍ ହେଲେ ମାନେ ହୋଟେଲରୁ ଧରିକି ପଳେଇ ଆସିଥିବେ। ପ୍ରାୟ ଟାଇମ୍ ସେ ନେଇ ଆସନ୍ତି, ଯେତେବେଳେ ମୁଡ୍ ହେଲା ମାନେ ସେ ଧରିକି ପଳେଇ ଆସିବେ। ଆଜି ଡିନରରେ ମୁଁ କିଛି ବନେଇ ନଥିଲି, ମିଷ୍ଟର ହୋଟେଲରୁ କିଣି ନେଇ ଆସିଥିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ଆଣିଥିଲେ। ସେ ରଖିଦେଇକି ପଳେଇଲେ ସାଙ୍ଗେ ସାଙ୍ଗେ, ଆପଣ ଦେଖିଥିବେ ସାଙ୍ଗେ ସାଙ୍ଗେ ପଳେଇଲେ। କିଏ ଗୋଟେ ସାଙ୍ଗ ତାଙ୍କର ଫୋନ କଲା ତ ମତେ କହିଲେ ମୋର ଆସିବା ଟିକେ ଲେଟ୍ ହବ, ତମମାନେ ଖାଇଦିଅ। ତ ମୁଁ ପିଲାଙ୍କୁ ଏଇଟା ଦଉଛି, ଦେଖନ୍ତୁ ନାନ୍ ଆଉ ମିକ୍ସ ଭେଜ୍ ଆଉ ଚିଲି ମସରୁମ ଆଣିଥିଲେ, ତ ପିଲାଙ୍କୁ ଦଉଛି, ତାପରେ ମୁଁ ଖାଇବି।
ବଡ଼ ପୁଅ ଫେରି, ତାର କ୍ଲାସ୍ ଚାଲିଥିଲା ନା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଥିପାଇଁ ସେ କହିଲା, ମୁଁ ପଛରେ ଖାଇବି ମମି। ସାନ ପୁଅ ଚାଲିଲା, କହିଲା ନା, ମୁଁ ସେପଟ ରୁମ୍ରେ ବସି ବସି ଖାଇବି କହିକି ଉଠିକି ଚାଲିଲା ସେ ତାର। ମୁଁ ଏଠି ଖାଉଛି। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରନ୍ତୁ। ରହିଲି, ଟାଟା, ବାଏ ବାଏ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଜଣାଉଛି। ଟାଟା, bye bye, good night.